ହଁ, ମୁଁ ଦୀପକ କୁମାର ନାୟକ, ଓଡ଼ିଶା ସାମ୍ବାଦିକ ସଂଘ ଅଜେୟୁର ରାଜ୍ୟ ଉପସଭାପତି।
ଆଜି ସାର୍ ଆମର ଓଜେୟୁର ମିଟିଂ, ରାଜ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ତ କ'ଣ ଆଲୋଚନା ହେଲା, କ'ଣ ବିଷୟରେ?
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ସଂଘ ଅଜେୟୁ ଆଜି ରାଜରାସ୍ତାକୁ ଓହ୍ଲେଇକି ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ଯେଉଁ ଦାବି ଉପସ୍ଥାପନ କରିଛି, ତା ବାବଦରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ସବ୍ ଡିଭିଜନ ସ୍ତରରେ ଆମେ ସାମ୍ବାଦିକମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ। ଆମର ଅଧିକାର ବିଷୟରେ, ଆମର ଦାବି ବିଷୟରେ ସାମ୍ବାଦିକମାନଙ୍କୁ ଜଣାଉଛୁ ଏବଂ ସଂଗଠିତ କରୁଛୁ। ବର୍ତ୍ତମାନ ଆମର ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ ଆମେ, ସେ ଆନ୍ଦୋଳନରେ ଆମେ ଆହ୍ୱାନ କରୁଛୁ ସବୁ ସାମ୍ବାଦିକ ବନ୍ଧୁମାନେ ଓଡ଼ିଶାର ସମସ୍ତେ ଏକତ୍ରିତ ହୋଇ ଆସନ୍ତୁ ଲଢ଼େଇ କରିବା ଏବଂ ଆମର ଯେଉଁ 10 ଦଫା ଦାବି ରହିଛି, ସେ ଦାବିକୁ କିଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଆମର ନ୍ୟାଯ୍ୟ ଅଧିକାରକୁ କିଭଳି ଭାବରେ ଆମେ ହାସଲ କରିବା ଏବଂ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖିବା, ସେ ଦିଗରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଆଜି ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଥିଲା, ଏହି ବୈଠକରେ ମଧ୍ୟ ବିଭିନ୍ନ ଅଞ୍ଚଳ ଆମର ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଥିଲେ, ସମସ୍ତେ ମଧ୍ୟ ଏଇ ଦାବି ଗୁଡ଼ିକ ବିଷୟରେ ଜାଣିଲେ ଏବଂ ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ଲୋକ ସାମ୍ବାଦିକମାନଙ୍କୁ ସଚେତନତା କରି ଆମେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯେଉଁ ଆନ୍ଦୋଳନ କରିବୁ, ସେ ଆନ୍ଦୋଳନରେ ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ରହିବେ ଏବଂ ଭାଗ ନେବେ ବୋଲି ଜଣାଇଛନ୍ତି। ଏବଂ ଜିଲ୍ଲା କାର୍ଯ୍ୟକାରିଣୀରେ ଅନ୍ୟାନ୍ୟ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇକି ମଧ୍ୟ ଆଲୋଚନା ହେଇଛି।
ଆଜ୍ଞା, ନିକଟ ଭବିଷ୍ୟତରେ ଦେଖିଥିଲେ ଆପଣ ଭୁବନେଶ୍ୱର ଯାଇ ଓଜେୟୁ ପଟରୁ ଆପଣ ଯେଉଁ ଦାବିପତ୍ର ଦେଇଥିଲେ, ତା ବାବଦରେ କ'ଣ?
ହଁ, ଦେଖନ୍ତୁ, ନ୍ୟାସନାଲ୍ ପ୍ରେସ୍ ଡେ ନଭେମ୍ବର 16 ତାରିଖ ଦିନ ଥିଲା। ସେଇଦିନ ଆମେ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇକି ଶତାଧିକ ସାମ୍ବାଦିକ ବନ୍ଧୁ ବିଭିନ୍ନ ଜିଲ୍ଲାର 30ଟି ଯାକ ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇକି ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର PMG ପର୍ଯ୍ୟନ୍ତ ବିକ୍ଷୋଭ ଶୋଭାଯାତ୍ରା କରିଥିଲୁ, ଧାରଣା ସଭା କରିଥିଲୁ ଏବଂ ରାଜ୍ୟପାଳଙ୍କୁ, I&PR ମିନିଷ୍ଟରଙ୍କୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, ଡାଇରେକ୍ଟରଙ୍କୁ ଭେଟିକି ଦାବିପତ୍ର ଦେଇଥିଲୁ ଏବଂ ସେ ଦାବିରେ ଆମେ 10 ଦଫା ଦାବି ରଖିଛୁ। ସେଗୁଡ଼ିକ ହେଉଛି ଆମକୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା, ଆମର ବୀମା ରାଶିକୁ 2 ଲକ୍ଷରୁ 5 ଲକ୍ଷ କରାଯିବା, ଆମର ମୃତ୍ୟୁକାଳୀନ ସହାୟତାକୁ 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବା, ଆକ୍ରିଡିଟେସନ୍ ପଲିସିରେ ସରଳୀକରଣ କରାଯିବା, ବ୍ୟାଙ୍କ ଋଣ ପଲିସିରେ ସରଳୀକରଣ କରାଯିବା, ଏଇଭଳି 10 ଦଫା ଦାବିପତ୍ର ରହିଛି। ଏହି ଦାବି ଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଓଡ଼ିଶା ସାମ୍ବାଦିକ ସଂଘ ତାର କାର୍ଯ୍ୟକ୍ରମ, ତାର ଆନ୍ଦୋଳନକୁ ରାଜରାସ୍ତାରେ ଜାରି ରଖିବ। ଏବଂ ଆଜିଠାରୁ ଆମେ ଶପଥ ନେଇଛୁ, ଗ୍ରାମାଞ୍ଚଳ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ସବ୍ ଡିଭିଜନ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ପପି ପୃଷ୍ଟି, କରଞ୍ଜିଆ NAC chairperson.
କ'ଣ କହିବେ, ଆଜି ଓଜେୟୁ ମିଟିଂରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା?
ମୋତେ ଏଇଠି ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିବାରୁ ମୁଁ ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ସେମାନେ ତାଙ୍କ ଯେଉଁ 10 ଦଫା ଦାବି ରଖିଛନ୍ତି, ତ ସେଇଟା ଆକ୍ଚୁଆଲି ନ୍ୟାୟସଙ୍ଗତ। ତ ସେଇଟା ସେମାନେ ତାଙ୍କର କାର୍ଯ୍ୟରତ ରହିଥାନ୍ତୁ। ତ ସେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ 10 ଦଫା ଦାବି ବିଷୟରେ ଜଣେଇଛନ୍ତି, ମୋର ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟା ନିଶ୍ଚୟ ପୂରଣ କରିବେ, କାରଣ ସେ ଆଜି ପର୍ଯ୍ୟନ୍ତ କାହାକୁ ନିରାଶ କରିନାହାନ୍ତି କି ଆମ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ନିରାଶ କରିବେ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଦାବି ଦେଇଗଲେ, ଯଦି କେବେ କୌଣସି ଆପଣଙ୍କର ଆବଶ୍ୟକତା ପଡ଼େ, ତେବେ କେତେ ଦୂର ଆପଣ ସହଯୋଗ?
ନିଶ୍ଚୟ, ମୁଁ ତ କରଞ୍ଜିଆ NAC chairperson ହିସାବରେ ସମସ୍ତ ସାମ୍ବାଦିକ ଭାଇମାନଙ୍କର କ'ଣ ସମସ୍ତଙ୍କ ପାଇଁ ମୁଁ ଅଛେ। ଯାହାର ଯେତେବେଳେ ବି ଦରକାର ପଡ଼ୁଛି, ବିଶେଷ କରି ସାମ୍ବାଦିକ ଭାଇମାନଙ୍କର ବି ଯେଉଁ ଅବସରରେ ଯେତେବେଳେ ବି ଦରକାର ମନେ ପକାଇ ପାରିବେ ମୋତେ, ମୁଁ ନିଶ୍ଚିତ ଭାବେ ତାହା ପୂରଣ କରିବି।
ଧନ୍ୟବାଦ।